ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 29 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଛାତ୍ରଛାତ୍ରୀମାନଙ୍କ ଦିନ। ସେମାନଙ୍କ ଦିନଟି ଆଜି ବହୁତ ଖୁସି ରହିବେ। ନୂତନ କିଛି ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି ତ ନିଶ୍ଚିତ ଭାବରେ କରିବେ ଏବଂ ସେମାନଙ୍କର ଆଗାମୀ ଦିନ ଗୁଡ଼ା ବହୁତ ଭଲ ରହିବ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା କଲର। ବୃଷ ରାଶି, ସାମାଜିକ କ୍ଷେତ୍ରରେ ଆପଣ ଆଜି ବହୁତ ଉନ୍ନତି ଲାଭ କରିବେ। ଯଦି ବିଦେଶରେ କିଛି ବିଜନେସ୍ କରୁଛନ୍ତି, ସେ ବିଜନେସ୍ ଆଜି କିଛି ନୂତନ ଭାବରେ ପୁଣି ଆରମ୍ଭ କରିବେ, ଯେଉଁଦ୍ୱାରା କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। କୌଣସି ଲୋକ ସହିତ ଆଜି ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3। ମିଥୁନ ରାଶି, ଡିସିସନ୍ ନିଅନ୍ତୁ ଏବଂ ନିଜ କର୍ମ ଆରମ୍ଭ କରନ୍ତୁ। ଯଦି ଆପଣ ଡିସିସନ୍ ନ ନେବେ, ସବୁ କାର୍ଯ୍ୟ ଅସଫଳ ହୋଇ ରହିବ, କାରଣ ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଅଛି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ଏବଂ ଶୁଭ ରଙ୍ଗଟି ହେଉଛି ଅରେଞ୍ଜ କଲର୍। କର୍କଟ ରାଶି, ରିଭର୍ସ କାର୍ଡ଼ ଆସୁଛି, ଜଗି ରଖି ଆଜି ଚଳିବେ। କୌଣସି ବି କାର୍ଯ୍ୟ କରନ୍ତୁ କିମ୍ବା କୌଣସି ନୂତନ ବ୍ୟକ୍ତି ସହିତ ଦେଖା ହୋଇ ହୁଅନ୍ତୁ, ସେମାନଙ୍କ ସହିତ ଆରାମସେ କଥାବାର୍ତ୍ତା କରିବେ, ନହେଲେ ଯୁକ୍ତିତର୍କ ବଢ଼ିବ। ସନ୍ଧ୍ୟାବେଳେ ଆପଣଙ୍କୁ କେହି ନୂତନ ବନ୍ଧୁ ଭେଟ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 7। ସିଂହ ରାଶି, ଟଙ୍କା ପଇସାର କାରବାର ଆଜି ବହୁତ ଆପଣ ଚିନ୍ତାରେ ପଡ଼ିଯିବେ, କାରଣ କୌଣସି ଲୋକ ଆପଣଙ୍କୁ ସୁଧ, ଯଦି କାହାଠୁ ସୁଧ ଆଣିଛନ୍ତି, ସେମାନେ ଆପଣଙ୍କୁ ଆଜି ମାଗିବେ, ଆପଣଙ୍କ ମନ ଚିନ୍ତାରେ ରହିବ। ମେଡ଼ିଟେସନ୍ ଆଜି କରନ୍ତୁ, କେମିତି ରାସ୍ତା ବାହାରିବ ସେଇ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 2। କନ୍ୟା ରାଶି, ବୁଲାବୁଲିରେ ଆଜି ମନ ଦେବେ, ଅଧିକ ଧ୍ୟାନ ଦେବେ। କୌଣସି ଜାଗାକୁ ଯାତ୍ରା କରିବେ। ଛାତିରେ କିଛି ଯନ୍ତ୍ରଣା ଅନୁଭବ କଲେ ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 7। ତୁଳା ରାଶି, କୌଣସି ନା କୌଣସି ହଠାତ୍ କାର୍ଯ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ କିଛି ବିଚାର ନ କରି ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ସନ୍ଧ୍ୟାବେଳ ସୁଦ୍ଧା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 8, ଶୁଭ କଲର୍ ହେଉଛି ସବୁଜ କଲର୍। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଘରେ ଆପଣଙ୍କର ନିଜ ଜୀବନସାଥୀଙ୍କ ସହିତ ଆଜି ଖୁସି ଅନୁଭବ କରିବେ। ସେମାନଙ୍କୁ କିଛି ଆଜି ଗିଫ୍ଟ କିଣିକିରି ଆଣିକି ଦେବା ଦେଖାଉଛି। ଆପଣମାନଙ୍କର ଦିନ ଆଜି ପ୍ରେମିକ ପ୍ରେମିକାଙ୍କ ଦିନ। ଆଜି ଦିନଟି ବହୁତ ଖୁସିରେ ହିଁ କଟିଯିବ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 6। ଧନୁରାଶି, ଆପଣ ଯଦି ଆଜି କିଛି ନୂତନ କରି ଅକଲ୍ଟ ସାଇନ୍ସ ପଢ଼ିବାକୁ ଯାଉଛନ୍ତି କିମ୍ବା ଜ୍ୟୋତିଷ ବିଦ୍ୟାରେ ମନୋନିବେଶ କରିବାକୁ ଚାହୁଁଛନ୍ତି, ସେଇ ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପଢ଼ନ୍ତୁ ଏବଂ ସେଇ ବିଦ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା କଲର୍ ଏବଂ ଆପଣ 7 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଦୃଢ଼ ଭାବରେ ଆଜି ନିଭେଇବେ। କୌଣସି ଜାଗାରୁ କିମ୍ବା ଅଫିସରୁ ଆପଣଙ୍କୁ ଉଚ୍ଚ ଅଧିକାରୀମାନେ ସମ୍ମାନିତ କରିବେ। ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଟଙ୍କା ପଇସାର କାରବାର କରିବେ ଯଦି ଆଜି ଆପଣ ଦେଖି ଚାହିଁ କରନ୍ତୁ। କିଛି ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କ ହାତକୁ ଆସୁଅଛି। ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। କୁମ୍ଭ ରାଶି, ଆପଣ ଆଜି ଯୁଆଡ଼ିକି ବି ଯାଉଛନ୍ତି ଦେଖି ଚାହିଁକିରି ଯାଆନ୍ତୁ, କାରଣ କିଛି ଅଘଟଣ ଘଟିବାକୁ ଯାଉଛି। ରାସ୍ତାରେ କେହି ଯଦି ଅଜଣା ଲୋକ ବ୍ୟକ୍ତି ଆପଣଙ୍କୁ ଦେଖା ହୁଅନ୍ତି, ସେମାନଙ୍କୁ ଯେତେ ଦୂରେଇକି ରହିବେ ସେତେ ଭଲ, କାରଣ ସେ ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କ କିଛି କ୍ଷତି ହେବ କିମ୍ବା କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ନିଜ କାର୍ଯ୍ୟରେ ଗଲାବେଳେ 3 ନମ୍ବର, 4 ନମ୍ବର ଏଇ ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ମୀନ ରାଶି, କନଷ୍ଟ୍ରକ୍ସନ୍ କାମରେ ଆଜି ଆପଣ ଟଙ୍କା ପଇସା ଲଗାଇ ପାରନ୍ତି। କାର୍ଯ୍ୟରେ ଆପଣଙ୍କର ଆଜି ଉନ୍ନତି ଦେଖାଉଛି। କୌଣସି ଲୋକଙ୍କଠୁ ଆଜି ଆପଣଙ୍କୁ ହଠାତ୍ କିଛି ଧନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ରିଭର୍ସ କାର୍ଡ଼ ଆସୁଛି। ସନ୍ଧ୍ୟାବେଳେ ଟିକେ ଦେଖି ଚାହିଁକି ରହିବେ, କୌଣସି ଜାଗାରେ କ୍ଷତ ହୋଇପାରେ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।